ମହାରାଜ, ଏ ବାବଦରେ ଟିକେ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଏ ଜାତିର ଦୁର୍ବଳତା ହେଉଛି, ଏ ଆମ ସମାଜର ଦୁର୍ବଳତା କି ଯେ ଏଇ ବାବାମାନଙ୍କ ଉପରେ ବିଶ୍ୱାସ କରିବା?
ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ସେସବୁ ଠିକ୍ ଅଛି ଏବଂ ଏଇ ଯେଉଁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଚଳାଇବା ପାଇଁ ଗୋଟେ ଆକ୍ଟ ଓଡ଼ିଶାରେ ମଧ୍ୟ ଅଛି, Odisha Hindu Religious Endowment Act। ସେ 51 ମସିହାରୁ ଏଠି କାମ କରୁଛି, 39 ମସିହାରୁ ଜନ୍ମ ନେଇଛି। ତେଣୁ ଯେଉଁ ଯେଉଁ ମଠ ଗୁଡ଼ିକ, ମନ୍ଦିର ଗୁଡ଼ିକ, ଆଶ୍ରମ ଗୁଡ଼ିକ ତିଆରି ହେଉଛନ୍ତି, ସେମାନେ ସବୁ ସେଥିରେ ନିଜକୁ ଇଣ୍ଡେକ୍ସଭୁକ୍ତ କରିବା ଦରକାର। ଏ ଆଶ୍ରମଟି ସେଥିରେ ଇଣ୍ଡେକ୍ସଭୁକ୍ତ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏଣ୍ଡାଓମେଣ୍ଟ କମିଶନରଙ୍କର ମଧ୍ୟ ଦାୟିତ୍ୱ ଯେ ସେ ମଧ୍ୟ ଏ ପ୍ରକାର ଆଶ୍ରମମାନଙ୍କୁ ନିଜ ହାତକୁ ଆଣିବା କଥା ଏବଂ ତାଙ୍କ ମାଧ୍ୟମରେ ଏଇ ଆଶ୍ରମ ଗୁଡ଼ିକ ଚାଲିବା କଥା।
ନା, ମୋ ପ୍ରଶ୍ନ ଆପଣ ଶୁଣିଲେନି।
ଚାଲିଲେ ନିଶ୍ଚୟ ସରକାରଙ୍କ ଭିତରେ ସବୁ ଜାଣିପାରିବେ।
ଏସବୁ କରାଯିବାର ଆବଶ୍ୟକତା ଅଛି। ଏକଥାକୁ ଆପଣ ନୁହେଁ, ଆମେ ସମସ୍ତେ ହୃଦବୋଧ କରିଛେ, ପ୍ରଶାସନ ମଧ୍ୟ ହୃଦବୋଧ ଭଲ ଭାବରେ କରିଛି ଯେ ମୋର ପ୍ରଶ୍ନ ଥିଲା, ଏ ସମାଜର, ଏ ଜାତିର ଦୁର୍ବଳତା ହେଉଛି କି ବାବାମାନଙ୍କ ଉପରେ ବିଶ୍ୱାସ କରିବା?
ହଁ, ଏଇ ସାମାନ୍ୟ କେବଳ ଜାତି ନୁହେଁ, ସମସ୍ତ ମାନବ ଜାତି ସବୁବେଳେ ଗୋଟେ ଅଦୃଷ୍ଟ ପ୍ରତି ସବୁବେଳେ ଉଗ୍ର ଆଗ୍ରହୀ ହେଇକି ରହେ ଏବଂ ଅଦୃଷ୍ଟକୁ ଦେଖେଇକିରି ଏସବୁ ପ୍ରକାରର ଜିନିଷ କାର୍ଯ୍ୟକ୍ରମ ହୁଏ। ପାରମ୍ପରିକ ଆଶ୍ରମ ଏବଂ ସ୍ୱୟମ୍ଭୂ ଆଶ୍ରମ, ତା ଭିତରେ ଏଇ ହେଉଛି ଫରକ। ଯେଉଁ ସ୍ୱୟମ୍ଭୂ ଆଶ୍ରମ ଗୁଡ଼ିକ, ସେଗୁଡ଼ିକ ସମସ୍ତେ ସବୁ ଚେଷ୍ଟା କରନ୍ତି ଲୋକମାନଙ୍କୁ ଭଳେଇବା ପାଇଁ, ଭଣ୍ଡେଇବା ପାଇଁ ଯେ ମୁଁ ହେଉଛି କଳ୍କି। ଗୋଟେ ଶବ୍ଦ, ଯେଉଁ ଶବ୍ଦକୁ ନେଇକି ଏବେ ବି ବିବାଦ ଲାଗି ରହିଛି। ଭାଗବତ କଥା ଅନୁସାରେ କଳ୍କୀଙ୍କର ଜନ୍ମ ମୁରାଦାବାଦ ପାଖରେ ଗୋଟେ ସମ୍ଭଲ ବୋଲି ଡିଷ୍ଟ୍ରିକ୍ଟ ଅଛି, ସେ ସମ୍ଭଲ ଜିଲ୍ଲାରେ ସେଠି ହବ।
ଏ ଯୋଉ ଧର୍ମଗୁରୁ ବାବା, ଏମାନେ ସବୁବେଳେ କାହିଁକି କାଠଗଡ଼ାକୁ ଆସୁଛନ୍ତି?
ସେଠି ମଧ୍ୟ ଜଣେ କଳ୍କି ଆଶ୍ରମ
ବାବା ମାନେ ହିଁ ବଦନାମ, ଏମିତି ଏକ ଚିତ୍ର କାହିଁକି ଏ ସମାଜରେ?
ଆସୁଛନ୍ତି? ତାର କାରଣ ହେଉଛି ଏମାନଙ୍କୁ ସପୋର୍ଟ ସରକାରୀ ସ୍ତରରେ ତାଙ୍କର ଆରମ୍ଭ ହେଲା ମାତ୍ରେ କୌଣସି କାର୍ଯ୍ୟକ୍ରମ ହେଇପାରୁନାହିଁ, ତାଙ୍କ ଉପରେ କୌଣସି ଆକ୍ସନ୍ ହେଇପାରୁନାହିଁ। ତେଣୁ ସେମାନେ ସବୁ ଧୀରେ ଧୀରେ ବଢ଼ି ଚାଲୁଛନ୍ତି। ଯେତେବେଳେ ସରକାର ଯେତେବେଳେ ସଂଜ୍ଞାନକୁ ନେଉଛନ୍ତି, ସେତେବେଳେ ଧରା ହେଉଛି, ଜଣାପଡ଼ୁଛି।
ମାନେ ବାବା ହେବା ମାନେ କ'ଣ ଏ ସନ୍ଦେହ ଭିତରକୁ ସେମାନେ ଆସିବେ ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ?
ନାଇଁ, ସମସ୍ତେ ସେୟା ନୁହନ୍ତି। ଯେଉଁମାନେ ସ୍ୱୟମ୍ଭୂ ଆସୁଛନ୍ତି ତାଙ୍କ ମଧ୍ୟରୁ କିଛି, ସମସ୍ତେ ନୁହନ୍ତି।
କେମିତି ଆମେ ଜାଣିବୁ ମହାରାଜ ଯେ ଆପଣ ଭଲ ବାବା ଆଉ ଖରାପ ବାବା ବୋଲି?
ତାଙ୍କ ମଧ୍ୟରୁ ଅନେକ ଆଶ୍ରମ ଅଛନ୍ତି, ଭଲ କାମ କରୁଛନ୍ତି। ସେମାନେ
କେମିତି ତାର ସଂଜ୍ଞା ଆମେ ପରଖିବୁ? କେମିତି ଆମେ ଜାଣିବୁ ଯେ ଆପଣ ଜଣେ ଭଲ ବାବା ଆଉ ଆପଣ ଜଣେ ଖରାପ ବାବା ବୋଲି କେମିତି ଆମେ ଜାଣିବୁ?
ଆପଣ ଯେତେବେଳେ
ସାଧାରଣ ଲୋକ କେମିତି ଦ୍ୱନ୍ଦ୍ୱରେ ରହିବେ ନାହିଁ? ଆପଣ କୁହନ୍ତୁ ଏ ଚିତ୍ରକୁ ସବୁ ସାମ୍ନା ଆସିବା ପରେ।
ଆପଣଙ୍କ ଆୱେରନେସ୍, ଆପଣଙ୍କର ଆୱେରନେସ୍, ଆପଣଙ୍କର ଜ୍ଞାନ, ଆପଣଙ୍କ ଜ୍ଞାନ ଏବଂ ବୁଦ୍ଧି ଉପରେ ନିର୍ଭର କରେ ଆପଣ କେତେ ଆୱେୟାର। ସାଧାରଣ ଜନତା, ଯିଏ ଗରିବ ଜନତା, ସାଧାରଣ ଜନତା, ସେମାନେ ସବୁ ଆୱେୟାର ନୁହନ୍ତି।
ମୁଁ କ'ଣ ମହାରାଜ, ବଡ଼ ବଡ଼ ଲୋକ, ଯେଉଁମାନେ ପାଠ ପଢ଼ୁଆ, ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଆଜି ଶାସନ କ୍ଷମତାରେ ଅଛନ୍ତି, ସେମାନେ ତ ଯାଇକିରି ଅନୁଗାମୀ ହେଉଛନ୍ତି।
ହ୍ୟାଲୋ,
ତେଣୁ ଆପଣ ଜାଣିବେ କେମିତି? ଆପଣ କ'ଣ ଯେଉଁମାନେ ଭାବୁଛନ୍ତି ଯେ ଯେଉଁମାନେ ବାବାଙ୍କ ପାଖକୁ ଯାଉଛନ୍ତି ସେମାନେ ବୁଦ୍ଧିମାନ ନୁହନ୍ତି, ସେମାନେ ପାଠ ପଢ଼ିନାହାନ୍ତି?
ସେଇମାନେ ଅଦୃଷ୍ଟ ପ୍ରତି ଭୟ, ଅଦୃଷ୍ଟକୁ ଦେଖିବା ପାଇଁ, ଚାହିଁବା ପାଇଁ, ଜାଣିବା ପାଇଁ କିମ୍ବା ଅଦୃଷ୍ଟଠୁ କିଛି ଗୋଟେ ପାଇବା ପାଇଁ ଯେଉଁ ଲୋଭ, ସେଇଟା ହିଁ ନେଇଯାଏ ସମସ୍ତଙ୍କୁ ସେଇ ରାସ୍ତାକୁ।
ଓକେ, ପ୍ରଦ୍ୟୁମ୍ନ ଶତପଥୀ, ଆପଣ ଯେତେ ଚିତ୍କାର କରନ୍ତୁ, ଯେତେ ସଚେତନ କରାନ୍ତୁ, ଯେତେ ଚିଲ୍ଲାନ୍ତୁ, ୟାର କିଛି ପ୍ରଭାବ ନାହିଁ।
ହ୍ୟାଲୋ।
ଆପଣଙ୍କର ଅନୁଗାମୀ ସଂଖ୍ୟା ବୋଧେ ହାତ ଗଣତି କେତେ ଜଣ ଥିବେ, କିନ୍ତୁ ବାବାମାନଙ୍କର ଅନୁଗାମୀ ଦେଖୁଛନ୍ତି କି ନାହିଁ? ବଦନାମ ହେଲା ପରେ ବି ଆହୁରି କେତେ ଯେ ଅନୁଗାମୀ ଯାଉଛନ୍ତି ତାର ହିସାବ ବି ଆପଣଙ୍କ ପାଖେ ନଥିବ।
ଭବାନୀ ଆଜ୍ଞା,
ଆଜ୍ଞା।
ସାରଥୀ ଯେଉଁ ସନ୍ତୋଷ ରାଉଳକୁ ସମ୍ପର୍କରେ ଆଲୋଚନା ବେଳେ 92 ଘଣ୍ଟା ଆଲୋଚନାରୁ ଆପଣ ମୋ ସହିତ 72 ଘଣ୍ଟା ଆମେ ଆଲୋଚନା କରିଥିଲେ। ସେ ସମୟରେ ଗୋଟିଏ କଥା ମୁଁ ଆପଣଙ୍କୁ କହିଥିଲି, ବାବା ମାନେ ଭଣ୍ଡ ନୁହନ୍ତି, ଭଣ୍ଡ ମାନେ ବାବା ହୁଅନ୍ତି।
ଆଚ୍ଛା,
ଏ କଥାଟି ବୋଧେ ଆପଣଙ୍କ ମନେ ଥିବ।
ଆଜ୍ଞା।
ପ୍ରଶ୍ନ ହେଉଛି ଯେ ଇଏ ଭଣ୍ଡମାନଙ୍କୁ ବାବା କରିବାରେ କିଏ ସହାୟକ ହୁଏ?
ହୁଁ
ଆପଣ ଯଦି ଦେଖିବେ, ଭୁବନେଶ୍ୱରରେ ଅଧିକାଂଶ ଜମି ଆଜି ଜବରଦଖଲରେ।
ହୁଁ
ସବୁଠାରୁ ସହଜ ଉପାୟରେ ଜବରଦଖଲ କରିବା ଗୋଟେ ମନ୍ଦିର କିମ୍ବା ଗୋଟେ ମସଜିଦ କିମ୍ବା ଗୋଟେ ଧର୍ମୀୟ ଅନୁଷ୍ଠାନ।
ହୁଁ
ସାଧାରଣ ମଣିଷର ଯେଉଁ ଦୁର୍ବଳ ଧର୍ମୀୟ ଭାବନାର ଫାଇଦା ନିଅନ୍ତି କିଛି ଭଣ୍ଡ ବାବା ବେଶରେ।
ହୁଁ
ଇଏ ବିଗତ ଦିନରୁ ଚାଲି ଆସିଛି। ରାବଣ ସୀତାଙ୍କୁ ହରଣ କରିଛି ଭଣ୍ଡ ବାବା ବେଶରେଠୁ ଆରମ୍ଭ କରି, ୟାର ଉଦାହରଣ ପ୍ରଚୁର।
ହୁଁ
ମାତ୍ର ଗୋଟିଏ କଥା ହେଉଛି ଯେ କୌଣସି ପୋଲିସ ନ ଜାଣିକିରି କ'ଣ ଚୋରି ହୁଏ?
ହୁଁ
ଚୋର ଆଉ ପୋଲିସ ଭିତର ସମ୍ପର୍କର ଇତିହାସ ତ ବ୍ୟାପକ।
ହୁଁ
ସେଇଭଳି ଭାବରେ ଆମେ ଯାହାକୁ ଭୁବନେଶ୍ୱର ବିକାଶ ପ୍ରାଧିକରଣ ବା ବିଡିଏ କହେ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ସେ ସେଇ ବିକାଶ ପ୍ରାଧିକରଣ ଭୂମିକା ନିର୍ବାହ କରୁଛି ନା, ଭୁବନେଶ୍ୱର ବିଡିଏଟାକୁ ଅନେକ ମାନେ କହିଲେ ବୃହତ ଦଲାଲ ଏଜେନ୍ସିର ଭୂମିକା ନିର୍ବାହ କରୁଛି, ତାହା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଆପଣ ଦେଖନ୍ତୁ, ୟାର ପୃଷ୍ଠଭୂମିଟି ଦେଖନ୍ତୁ। ଏ ପୃଷ୍ଠଭୂମିରେ ଯେଉଁ 37 ଏକର ଜମି ଏପଟେ ଅଛି, ତାହା ହେଉଛି ସାଧାରଣ ପ୍ରଶାସନ ବିଭାଗ ଅଧୀନରେ, ତାହାକୁ ରକ୍ଷା କରିବା ଦାୟିତ୍ୱ କାହାର? ଭୁବନେଶ୍ୱର ଉନ୍ନୟନ ଆୟୋଗ ସିଏ ଯେଉଁ ଦେବା ବେଳେ ତାକୁ ମଧ୍ୟ ରକ୍ଷା କରିବା ଦାୟିତ୍ୱ କାହାର? ବିନା ବିଡିଏର କର୍ମଚାରୀ ବା ପଦାଧିକାରୀମାନଙ୍କର ସହାୟତାରେ କ'ଣ ଜବରଦଖଲ ହେଇ ସମ୍ଭବ?
ଆପଣ ଯେତେ ଚିଲ୍ଲାନ୍ତୁ ଆଉ ଚିତ୍କାର କରନ୍ତୁ, ଯେତେ ସଚେତନତା ସୃଷ୍ଟି କରନ୍ତୁ ପ୍ରଦ୍ୟୁମ୍ନ ଶତପଥୀ, ବାବାଙ୍କ ପ୍ରତି ଲୋକଙ୍କର ବିଶ୍ୱାସ କମିବା ପରିବର୍ତ୍ତେ ବଢ଼ିବାର ଲାଗିଛି, ଏକଥାକୁ ତ ଆପଣ ସ୍ୱୀକାର କରନ୍ତୁ।
ଦ୍ୱିତୀୟ କଥା ହେଲା, ନେତା ଆପଣ କାହାକୁ କହୁଛନ୍ତି?
ସେ ସୁର ବାବା ହୁଅନ୍ତୁ, ସାରଥୀ ବାବା ହୁଅନ୍ତୁ, ବାବା ରାମ ରହିମ ହୁଅନ୍ତୁ, ଆସାରାମ ବାପୁ ହୁଅନ୍ତୁ, ଯେତେ ବାବା ବଦନାମ ହେଇଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ରିଟର୍ନ କରିଛନ୍ତି, ବାବା ରିଟର୍ଣ୍ଣସ, ତାପରେ ତ ତାଙ୍କର ବି ପପୁଲାରିଟି ବା ଲୋକପ୍ରିୟତା ଚରମ ସୀମାରେ।
ଯେ ସୁର ମୁଁ
ଅନୁଗାମୀ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ପାଖକୁ ଯାଉଛନ୍ତି। ଆଉ ଆପଣ ଚିଲେଇଲେ, ଚିତ୍କାର କଲେ, ସଚେତନତା ସୃଷ୍ଟି କଲେ, କ'ଣ ତାର ପ୍ରଭାବ?
ହଁ, ଏବେ ଆମେ ବି ଦେଖିଛେ ସନ୍ତୋଷ ରାଉଳର ସମ୍ପୂର୍ଣ୍ଣ ଦେଖିଛେ ଆମେ। ଆସାରାମ ବାପୁ ଏବେ ମୁକୁଳିଲେ ଜାମିନରେ, ଦେଖିବେ ଆପଣ, ସେ ଜେଲରେ ଥିଲାବେଳେ ମଧ୍ୟ ଶୋଭାଯାତ୍ରାରେ ହେଇକି ତାଙ୍କ ଚିତ୍ର ଯାଏ। ମୁଁ କହିଲି ପରା, ଯେଉଁ ଧର୍ମୀୟ ଦୁର୍ବଳତା, ଦୁର୍ବଳ ମାନସିକତା ଏବଂ କିଛି ଗୋଟେ ଅଲୌକିକ ଶକ୍ତି ଦ୍ୱାରା ଆମର କିଛି ବ୍ୟକ୍ତିଗତ ଫାଇଦା ହେବ, ଏ ଯେଉଁ ରୁଗ୍ଣ ମାନସିକତା ଅନ୍ୟମାନଙ୍କୁ ଆକର୍ଷିତ କରେ। ଯାହା ପୂର୍ବରୁ କୁହାଯାଉଥିଲା, ଆପଣ ୟା ପୂର୍ବରୁ କହୁଥିଲେ, ଆପଣ ଯେତେବେଳେ ସଞ୍ଚାଳନା କରୁଥିଲେ, ଆମେ ଅନେକ ସମୟରେ ସନ୍ତୋଷ ରାଉଳଠୁ ଆରମ୍ଭ କରି ସୁରେନ୍ଦ୍ର ମିଶ୍ର ବାବା, ସୁର ବାବାଠୁ ଆରମ୍ଭ କରି ବାନାମାନଙ୍କର ଯେଉଁ ତଥ୍ୟ ଆମେ ଦେଖିଲେ, ଏମାନେ କୌଣସି ବାବା ପଦବାଚ୍ୟ ନୁହଁ।
ଆଜ୍ଞା,
ବାବା କିଏ? ବାବାର ସଂଜ୍ଞାଟା କ'ଣ? ଆଉ ଯେଉଁମାନେ ନିଜର ତଥା ନିଜ ପରିବାରର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ସମାଜର କଲ୍ୟାଣ ପାଇଁ।
ଓକେ, ଶ୍ରୀଯୁକ୍ତ ମିଶ୍ର, ମୁଁ ଟିକେ ସର୍ଟ କମେଣ୍ଟ ନେବି, ତାପରେ ପୁଣି ଥରେ ଆପଣଙ୍କ ପାଇଁ ଆହୁରି ପ୍ରଶ୍ନ ବି ରହିଛି ମୋର। ଟିକେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଟିକେ ସହଯୋଗ କରନ୍ତୁ ମୋତେ। ଯେତେ ଲୋକପ୍ରିୟ, ଟିକେ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର ମୋତେ ଟିକେ ସର୍ଟ କମେଣ୍ଟ ଦେବେ, ତାପରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ତୁରନ୍ତ ଫେରିବି ବ୍ରେକ୍ ପରେ। ଯେ ଯେତେ ଲୋକପ୍ରିୟ ବାବା ଆପଣ ଦେଖନ୍ତୁ, ଯେଉଁମାନେ ବଦନାମ ହେଇଛନ୍ତି ସେମାନେ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଛନ୍ତି, ତାପରେ ବଦନାମ ହେଇଛନ୍ତି। କିନ୍ତୁ ଏ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚାଉଛନ୍ତି କେଉଁମାନେ ନା ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ରାଜନେତା, ଯେଉଁମାନେ ପ୍ରଶାସନିକ ଅଧିକାରୀ, କୌଣସି ବଡ଼ ବଡ଼ିଆ, ଯେଉଁମାନେ ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନେ ହେଉଛନ୍ତି ଅନୁଗାମୀ। ଅର୍ଥାତ୍ ଯେତେବେଳେ ରୋଲ୍ ମଡେଲ ମାନେ ସେମାନଙ୍କ ପାଖକୁ ଯିବେ, ସେମାନଙ୍କ ଆଶୀର୍ବାଦ ଲୋଡ଼ିବେ, ସେତେବେଳେ ସାଧାରଣ ଲୋକ ତ ବିଶ୍ୱାସ କରିବେ ହିଁ କରିବେ।
ପ୍ରସଙ୍ଗ ହଉଛି ଭବାନୀ ଆଜ୍ଞା, କଳି ହେଲା କାଳ, କାଳ ହେଲା କଳି।
ଆଜ୍ଞା,
ଆପଣ ଜାଣିଥିବେ କଳି କାଳରେ କଣ ହୁଏ। ଧର୍ମ ସଂକୁଚିତମ ତପୋ ବିରହିତମ ସତ୍ୟମ ଚ ଦୂରମ ଗତମ ଲୋକ ଧର୍ମାତମ ଦ୍ୱିଜାସ ଲବିତାମ ନାରୀ ବସା ମାନବା ନିବୀର୍ଜା ପୃଥିବୀ ନିରସା ଧୀରସା ନିଚା ମହତ ଗତା ଭୂପାଳ କର୍ମ ଧର୍ମରିତା ବିପ୍ରମ କୁମାରକମ ଗତା ଭାର୍ଯା ଭର୍ତୁ ବିରୋଧିନୀ ପରତା ପିତା ପିତା ଦ୍ୱେଷଣଂ ହାକଷ୍ଠ କଳୁ ବର୍ତ୍ତତେ କଳିଯୁଗେ ଧନ ନରାଜ ମୂର୍ତ୍ତା। ଅସାଧୁ ମାନଙ୍କୁ ସାଧୁ କହିକି ସାଧୁ ସମାଜକୁ ବଦନାମ କରିବା ଉଚିତ ନୁହେଁ। ପ୍ରଥମ କଥା ହଉଛି, ଯୋଉ କଥା ଆପଣ କହୁଛନ୍ତି ବଡ ବଡିଆ ସେଲିବ୍ରିଟି ମାନେ ଯାଉଛନ୍ତି, ଦାମୀ ଲୋକମାନେ ଯାଉଛନ୍ତି।
ଆପଣ ଜାଣିବେ କେମିତି ସେ ଅସାଧୁ ଆଉ ସାଧୁ ବୋଲି? ଆପଣଙ୍କୁ ଜାଣିବାକୁ ତ ବର୍ଷ ବର୍ଷ ଲାଗିଯାଉଛି।
ପ୍ରସଙ୍ଗ ହଉଛି ଦାମୀ ଲୋକ ସେଲିବ୍ରିଟି ଯୋଉମାନେ, ସେମାନଙ୍କ ନୈତିକ ମୂଲ୍ୟବୋଧ ଅଛି ତ?
ମୁଁ ଶକ୍ତିଶଙ୍କର ମିଶ୍ର ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ ଜଣେ ସଂସ୍କୃତି ଗବେଷକ, ଆପଣ ଭଲ ଲୋକ ନା ଖରାପ ଲୋକ ମୁଁ ତ ଆପଣଙ୍କ ଚେହେରାରୁ ଜାଣିବା ସମ୍ଭବପର ନୁହେଁ।
ଖାଲି ପଇସା ହେଇଗଲେ ଚେହେରା ଜାଣିବା ପାଇଁ ନୁହେଁ, ସାଧୁଙ୍କର ଲକ୍ଷଣ ଅଛି। ଆପଣ ଭାଗବତରେ ଦେଖିବେ, ଭଗବାନ କପିଳ ମୁନି ଦେବହୂତି ସମ୍ବାଦରେ କହିଛନ୍ତି, ଶୁଣ ଜନନୀ ସାଧୁ ଗୁଣ, ଯେ ବା ସାଧୁଙ୍କ ଲକ୍ଷଣ, ପ୍ରାଣୀ ବିଷୟ ଆତ୍ମବତ କରଇ ତ୍ୟାଗ ଦୟାଚିତ, ଜଗତ ନିର୍ଭୟରେ ଦେଖେ ନିଶ୍ଚଳେ ରହେ ଆତ୍ମସୁଖେ।
ହଁ,
ତେଣୁ ସାଧୁକୁ ବେଶରୁ ଯିଏ ମାପିବ ତାହେଲେ ସିଏ କ୍ଷତିଗ୍ରସ୍ତ ହବ। ଆପଣ ଯୋଉ କହୁଛନ୍ତି ବଡ ବଡ ଲୋକମାନେ ଯାଉଛନ୍ତି ବୋଲି, ସେ ବଡ ବଡ ଲୋକମାନେ ନୈତିକ ମୂଲ୍ୟବୋଧ ଅଛି ସେମାନଙ୍କ ପାଇଁ?
ହୁଁ ହୁଁ
ନୈତିକତା ଅଛି ନା ନାଇଁ? ଖାଲି ପରିସ୍ଥିତି ପରିବେଶ ଦେଖିକିରି ବା ଆଗ ପଛକୁ ସହଯୋଗ ପାଇକିରି ବଡ ହେଇଯାଇଛନ୍ତି। ବଡ ହବା ପାଇଁ ହେଲେ ଯୋଉ ମାପକାଠି ଦରକାର, ସେ ମାପକାଠି ଆଜି କଳି ଯୁଗରେ କଳୁଷିତ।
ହୁଁ
ତେଣୁ ବଡ କିଏ ତା ମଧ୍ୟ ଚିନ୍ତା କରିବା ଦରକାର। ଲୋକ ଯୋଉମାନେ ଫାଇଦା ପାଇଁ ବାବାଜୀ ମାନଙ୍କ ପାଖକୁ ଯାଉଛନ୍ତି, ତୁରନ୍ତ ଲାଭ ପାଇଁ ଚିନ୍ତା କରୁଛନ୍ତି, ସେମାନେ କଣ ବଡ? ସେମାନେ କଣ ସମାଜ ଦିଗ୍ଦର୍ଶକ?
ହୁଁ
ସେମାନେ କଣ ସମାଜର ପଥ ପ୍ରଦର୍ଶକ?
ହୁଁ
ଯୋଉମାନେ ପଥ ପ୍ରଦର୍ଶକ, ଯୋଉମାନେ ଦିଗ୍ଦର୍ଶକ, ସେମାନଙ୍କ ଆମେ ଆଡଭାଇସ ନେବା। ଅନ୍ୟ ପକ୍ଷରେ ଏ କାଶୀନାଥ ମିଶ୍ର ବାବା କୋଉ ଦିନ ହେଲେ?
ହୁଁ
ସେ ଡାଲି ଚାଉଳ ଦୋକାନ କରିଥିଲେ, ମୁଁ ଦେଖିଛି, ମୁଁ ନିଜେ ଦେଖିଛି ଡାଲି ଚାଉଳ ଦୋକାନ କରିବା ଖଣ୍ଡଗିରି ବାରିରେ।
ହୁଁ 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 କିନ୍ତୁ ଆପଣମାନେ ଯେତେବେଳେ ସଂସ୍କୃତି ଗବେଷକ ଏବଂ ଆପଣମାନେ ଯେତେବେଳେ ସଚେତନତା ସୃଷ୍ଟି କରନ୍ତି, ସେତେବେଳେ ଆପଣମାନେ ବି ତ ଚୁପ୍ ହେଇଯାଉଛନ୍ତି।
ତେଣୁ ତାଙ୍କୁ ବାବା କଲା କିଏ? ଆଜି ବଦନାମ କରୁଛି କିଏ? କଣ ଆବଶ୍ୟକ? ବରଂ ଦୁଃଖର କଥା, ୟା ଦ୍ୱାରା ଆମ ସନାତନୀ ହିନ୍ଦୁ ଧର୍ମ ଯଥେଷ୍ଟ କ୍ଷତିଗ୍ରସ୍ତ ହଉଛି।
ଆପଣ ଜାଣିଛନ୍ତି ତାଙ୍କର ଇତିହାସ କ'ଣ, ଡାଲି ଚାଉଳ ଦୋକାନ ଠାରୁ ଆରମ୍ଭ କରି ସେ କେମିତି ସାମ୍ରାଜ୍ୟ ବିସ୍ତାର କଲେ, ଏକଥା ଆପଣ ବି ତ ଭଲ ଭାବରେ ଜାଣିକିରି ଆପଣ ବି ତ କେବେ ଆମେ ଦେଖିନୁ ଯେ ପ୍ରତିକ୍ରିୟା ପ୍ରକାଶ କରିବା ଯେ ୟାକୁ।
ବହୁବାର ଆମେ କହିଛୁ, କଥା ହଉଛି ପ୍ରଶାସନର କର୍ତ୍ତବ୍ୟ ଗୁଡାକ।
ମୁଁ ଜାଣିଛି ଯେ ଘଟଣା ଘଟିବା ପରେ ଆପଣ ପ୍ରତିକ୍ରିୟାଶୀଳ ହେବେ
ପ୍ରଶାସନ ଲୋକ ମତାମତ ନେବା ଦରକାର। ପ୍ରତିଦିନ ଏନକ୍ରୋଚମେଣ୍ଟ ହଉଛି, ପ୍ରତିଦିନ ଆରଆଇ ଭାଙ୍ଗୁଛି, ବିଡିଏ ଭାଙ୍ଗିବ, ପୁଣି ଏନକ୍ରୋଚମେଣ୍ଟ ହବ, ଇଏ ସେଇ ହିସାବରେ ଚାଲିଛି ଲେଖ ନ୍ୟାୟ।
ନା। ଆପଣମାନେ ଯେଉଁମାନେ ସଂସ୍କୃତି ଗବେଷକ ଅଛନ୍ତି, ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ଘଟଣା ଘଟିବା ପରେ ସବୁବେଳେ ପ୍ରତିକ୍ରିୟାଶୀଳ ହୁଅନ୍ତି, ତାହା ହେଉଛି ସବୁଠାରୁ ଦୁର୍ଭାଗ୍ୟଜନକ।
ଏଣୁକରି